ହାଏ ସାଙ୍ଗମାନେ, welcome to my YouTube channel. ଚାଲ ଏବେ ଚିକେନ୍ ଆଣିବାକୁ ଯିବା। ଆମ ରୁମ୍ ଦେଖାଉଛି ତୁମକୁ, ରୁମ୍ର ବାହାରଟା କଚଡ଼ା ପୁରା ଭରିକି ଅଛି। ଆମ ସାଇଡ଼୍ ବାଲା ରୁମ୍ ପୁରା କଚଡ଼ା କରି ରଖିଛନ୍ତି, ମଦ ଫଦ ପିଇକି ପୁରା ବୋତଲ ଫୋତଲ ଗଳେଇ ଦେଇଛନ୍ତି। ବାହାରେ ଦେଖିବା ତ ପୁରା ଖରା ହେଉଛି ହାଇଦ୍ରାବାଦରେ, ପୁରା ଖରା ବହୁତ ଅଛି। ଆଉ ଏଠି ଆମର ମାଲିକର କାର୍ ଅଛି। ଆଉ ସାଙ୍ଗମାନେ, ଭିଡ଼ିଓଟା କଟ୍ କରିବାକୁ ପଡ଼ିଲା, କାହିଁକିନା ଆମ ସେଟ୍ର ସେଟ୍ ଥିଲା। ଆମ ସେଟ୍ର ସେଟ୍ ଗୋଟେ ଏଠି ମୁଣ୍ଡି, ସିଏ ଶଳା ତା ଆଗରେ କିଏ ଗଲେ ଡାଇରେକ୍ଟ ସେ ସେଟ୍ଟି କଲ୍ କରିଦେଉଛି ଆମ ସେଠିକି, କହୁଛି ନା ତୋ ପିଲା ଯାଇଛି। ଶଳା ପଇସାର ଘମଣ୍ଡ ଖାଇ, ପଇସାର ଘମଣ୍ଡ କ'ଣ କରିବା ଭାଇ। ହଉ ଚାଲ ଯିବା, ଆଗକୁ ଯିବା, ବଢ଼ିଆ ଚିକେନ୍ ପାଇଁ ଚାଲ ଯିବା। ହଁ, ଦେଖିପାରୁଥିବେ ମାନେ ଭିଉ କ'ଣ ପୁରା ଏଇଭଳିଆ ଖରା ଯେ ଗାଣ୍ଡି ମୁଣ୍ଡ ଇଣ୍ଡିକେଟର ହେଇସାରିଲାନି, ଏଇଭଳିଆ ଖରା। ପୁରା ଖରା ଜବର ହେଉଛି। ଅଟୋଟାକୁ ଦେଖିପାରୁଥିବେ ଭାଇ, କୋଉ ଭଳିଆ ଅଟୋ ଇଏ।
ये सब क्या देखना पड़ रहा है? अच्छा है मैं अंधा हूँ।
ତା ପଛ ନାହିଁ। ଚାଲ ଏବେ ଚିକେନ୍ ନେଇକି ଆସିବା। ଚିକେନ୍ ପାଖରେ ମଟନ୍ ଅଛି, ସେଥିପାଇଁ ମୁଁ ଏଠିକି ଯିବିନି, ତାକୁ କହିଦେଉଛି ଚିକେନ୍ ନେଇକି ଆସିବ। 100 का ଚିକେନ୍ मैं उधर बैठा हूँ। ଆଉ ୟାକୁ ଆଜି କଟା ହବ।
ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି।
ହଁ, ଆଉ ଏଇଠୁ ରସୁଣ ନେଇଯିବା, ଦେଇ ପଚାରିବା ରସୁଣ ଅଛି କି ନାହିଁ। भाभी, रसुन है? रूम में भी नहीं है। ଚାଲ ସେପଟ ଦୋକାନକୁ ଯିବା, ଦେଖିବା। भैया, उस साइड दुकान से आता। ଚାଲ ଏବେ ଯିବା ଆରପଟ ସାଇଡ଼ ଦୋକାନ, କାଳେ ରସୁଣ ମିଳିଯିବ। ରସୁଣ ତ ନାହିଁ, ବୋଲେ ଚିକେନ ସଲା। ଆଉ ଖରା नहीं क्या खाना बनाएगा अभी? ମୋତେ ପଚାରୁଛନ୍ତି ଖାଇବା ଖାଇଲୁ କି ନାହିଁ ସକାଳୁ ସକାଳୁ, କ'ଣ କହିବ ଭାଇ। ନା ଏଇଠି ପଚାରୁଥିବା ରସୁଣ ଅଛି ନା। ଅଙ୍କଲ, ରସୁଣ है? ରସୁଣ 20 का ରସୁଣ ଦେ। ହଁ ସାଙ୍ଗମାନେ, ଯାହା ହଉ ରସୁଣ ମିଳିଗଲା, ମିଳିଗଲା, ଆଜି ଚିକେନଟା ହବ। ଆଉ ଚାଲ। ଦେଖିପାରୁଥିବେ ସେଇଠି ଗୋଟେ ବି ଚାହା ବଣ୍ଡି ଅଛି, ସିଏ ଅଦା ଚା ସେଠି ବନଉଛି, ଆମର ନର୍ମାଲି ଚା। ଅଦା ଚା ଯୋଗୁଁ ସେଥିପାଇଁ ଲୋକ ହେଉନାହାନ୍ତି, କମ୍ ଲୋକ। ଚାଲିଛି ସେମିତି ତାର ବି। ଦେଖିଲି ଭଲ ଅଛି ଚା, ପିଇକି ଟେଷ୍ଟ କଲି କେମିତି ଅଛି, ଦେଖିଲି ଭଲ ଅଛି। ହଉ। ମୋତେ ଲାଗୁଛି ଚିକେନ୍ ଆସିବାର ଲେଟ୍ ହେବ, ସେଥିପାଇଁ ଏତେ ଟାଇମ୍ ଲାଗିଲାନି। ଏଇଟା ମୁଁ ବସିଲି ନାହିଁ, ଦୋକାନରୁ ଯାଇକି ଆସିଲିନି ବୋଧେ ଚିକେନ୍ କଟା ହେଇକି। ମାନେ କ'ଣ କହିଲ, ଚିକେନ୍ ପୁରା କାଟିକି ସାଇଜରେ ରଖିଦେଉଛନ୍ତି। ତାପରେ ଏଠୁ ଲେଗ୍ ପିସ୍ ଯାହାର ଦରକାର ଲେଗ୍ ପିସ୍, ଯାହାର ଯେଉଁ ପିସ୍ ଦରକାର ସେ ପିସ୍ ଦେଇଦେବେ। କରାଟ କଲିଜା ବି ଅଲଗା ତାକୁ ରଖୁଛନ୍ତି, ସେଠି ମାଗଣାରେ ଏଠି ପୁରା ଦେଇଦେଉଛନ୍ତି। କଲିଜା କରାଟ ପୁରା ମାଗଣା, ଚିକେନ୍ ସାଙ୍ଗରେ ମାଗଣା ଆଣିପାରିବେ। ନହେଲେ ଚିକେନ୍ ରେଟ୍ ବି ଯେତିକି, କରାଟ କଲିଜାର ରେଟ୍ ବି ସେତିକି ଅଛି। ଚିକେନ୍ ବୋଧେ ରେଡ଼ି ହେଇସାରିଲାଣି, ଚାଲ ଯିବା, ଚିକେନ୍ ରେଡ଼ି ହେଲା କି ନାହିଁ ପଚାରିବା। हो गया?
कलेजी पट्टी डाला, फ्री में डाला, खाओ।
हाँ।
कलेजी पट्टी।
चलो।
ज़्यादा दिया, हाँ।
ये क्या है? ମଟନ ପୁରା ଗନ୍ଧ, ମାନେ ମରିଯିବ ମଣିଷ ଯେଉଁ ଭଳିଆ ମଟନ ଗନ୍ଧ ହେଉଛି। ମୋତେ ମଟନ ଟିକିଏ ବି ପସନ୍ଦ ନାହିଁ, ମୁଁ ଦେଖିବି ମାନେ ମୋତେ ବାନ୍ତି, ସେଥିପାଇଁ ମୁଁ ଇଆଡ଼େ ବସିଥିଲି ଆସିକି। ହଉ ଚାଲ ରୁମ୍କୁ ଯିବା ଏବେ। ସାଙ୍ଗମାନେ, ଖରା ପୁରା ଜବର, ପୁରା ଝାଳ ନିଗିଡ଼ି ସାରିଲାଣି ମୋର ଏଇଠୁ ଆସୁ ଆସୁ। ଯିବା ଚାଲ, ଚିକେନ୍ ବନେଇବା। ହଁ, ଅଦା ଗୋଟେ ନେଇଯିବା ଏଠୁ। ଆଉ ଅଦା ଗୋଟେ ଦେରେ। ଚାଲ ଯିବା, ରୁମ୍କୁ ଯିବା। ପବନ ଭାଇ ଯେଉଁ ଭଳିଆ ହେଉଛି, ଦେଖୁନ ମୋ ବାଳ ପୁରା ଏପଟ ଏପଟ ବାଳ ହେଇସାରିଲାଣି, ପୁରା ଖରାପ। ଆଉ ରୁମ୍କୁ ଏବେ ଆସିଲାରେ ଆପଣମାନଙ୍କୁ ତ କହିଲି, ଆମ ମାଲିକ ଏଇଭଳିଆ। ଆଉ ଦେଖିପାରୁଥିବେ, ଆମେ ଇଣ୍ଡକ୍ସନରେ ଖାଇବା ବନଉଛୁ। ଗ୍ୟାସ୍ ନାହିଁ ହାଇଦ୍ରାବାଦରେ, ଗ୍ୟାସ୍ ନାହିଁ ଭାଇ, ଇଣ୍ଡକ୍ସନରେ ଖାଇବା ବନେଇବାକୁ ପଡ଼ୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ ଗୋଟେ କରନ୍ତୁ, ସେୟାର ଗୋଟେ କରନ୍ତୁ।